Hello friend, good morning.
Hello friend.
ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ମା ସୁରେଶ୍ୱରୀ ସମସ୍ତଙ୍କୁ ଖୁସିରେ ରଖିଥାଉ। ଆଉ ଆଜି ସଣ୍ଡେ ଏ, ସଣ୍ଡେରେ ମୁଇଁ କାଣା କାଣା କର୍ମି ଯେ ଆଗକେ ଆପଣଙ୍କୁ ଦେଖାମି। ଆଜି ଟିକେ ଆମର୍ ଘର୍ ବାବଦରେ ମୁଇଁ ଟିକେ ସେୟାର କର୍ମି। ଦେଖମା ଆମର୍ ଘର୍ କେନ୍ତା ଅଛେ ଟିକେ, ଚାଲୁନ୍। ଦେଖୁନ୍, ଏଇଟା ଆମର୍ ଗେଟ୍ ଏ। ଏଇ ଗେଟ୍ରେ ମୁଇଁ ଢୁକୁଛେଁ। ଦେଖୁନ୍ ଏଇଟା। ଦେଖୁନ୍, ଏଇଟା ଗୋଟେ ଫ୍ୟାମିଲି ରହେସୁଁ, ଇନୁ ଗୁଟେ ଆମେ ଫ୍ୟାମିଲି ରହେସୁଁ। ଏଇଟା ଆମର୍ ଦୁହି ଗାଡ଼ି ଥୁଆ ହେଇଛେ, ମୋର୍ ସ୍କୁଟି, ତାଙ୍କର୍ ବାଇକ୍। ଏଇଟା ଆମର୍ ଘର୍ ଦେଖୁନ୍। ଦେଖୁନ୍, ଏଇଟା ଆମର୍ ବେଡରୁମ୍ ଏ। ଟିଭି ଟୁଭା ଚଲୁଛେ। ବାବୁ ଆମର୍ କାର୍ଟୁନ ଦେଖୁଛେ ଏଇଟା। ହାଏ କରିଦେ ବେଟା। ଦେଖିଦଉ। ଏଇଟା ବେଡରୁମ୍ ଏ, ସବୁଆଡ଼େ ଦେଖିଦଉ ଟିକେ। ଆର୍ ଏଇଟା ଗୁଟେ ରୁମ୍ ଏ, ଦେଖୁନ୍, ଏଇଟା ଡାଇନିଂ ରୁମ୍ ଟେ ଏ, ମାନେ ସାଦା ରୁମ୍ ଟେ କହୁନ୍ କି ଡାଇନିଂ ରୁମ୍ କହୁନ୍, ସମାନଟା। ଏ ଦେଖୁନ୍, ଏନ୍ତି ତ ମୁଇଁ ସଜେଇଛେଁ ଘରକେ, ବେଶୀ ତ ନାଇଁ ସଜେଇ। ଦେଖୁନ୍, ଏଇଟା କିଚେନ୍ ଆମର୍। ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କଲିନ, ଜଷ୍ଟ ଭାତ ବସେଇ ଦେଇଛେଁ, ଦେଖିଦଉନ୍। ଆର୍ ବାରିପଟେ ବି ଟିକେ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଏଇଟା ବାରିପଟ ଏ। ଦେଖୁନ୍, ଏ ବାରିପଟ କେନ୍ତା ହେଇଛେ, ଭଲ୍ ଲାଗ୍ସି ଏନ୍ତା ବାରିପଟ ଟିକେ ଥିଲେ, ଗ୍ରୀନ୍ ଗ୍ରୀନ୍ ହେଇକିନା ବଢ଼ିଆ ଲାଗ୍ସି। ଦେଖିଦଉନ୍ ଏଇଟା ଶାଗ ସୁଗା ଟିକେ କମି ଯାଇଛେ, ନା ତ ଶାଗ ବହୁତ ଜଗାସନ୍। ଦେଖୁନ୍, ଇନ ଟମାଟର ଗଛ ହେଇଛେ, ଦେଖୁନ୍। ଏଇଟା ଟମାଟର ଛୋଟ ଛୋଟଟା ହେଇଗଲାନ ବି କେନ୍ କେନ୍। ଦେଖି ଦେଖୁନ୍। ଏ ଦେଖ, ସବୁଆଡ଼େ ଟିକେ ଦେଖିଦଅ। ଚାଲୁନ୍, ମୁଇଁ ଦେଖାମି ଆଜି ଆପଣଙ୍କୁ ଚିକେନ୍ କଷା ଦେଖାମି ଟିକେ, ସେୟାର କରମି ଟିକେ।
ତାପରେ।
ଏ ଦେଖୁନ୍, ତେଲ ଗରମ କରିଦେଲିନ।
ତେଲ୍ ଦେଇଦେଲୁ, ତାପରେ ଗୋଲମରିଚ ଦେଇଦେଲୁ। ଏଇଟା ଡାଲଚିନି ପକେଇଦେଲେ। ଏଦେ ଆମରି ମାନେ ରାନ୍ଧୁଛନ୍ ଏଦେ, ଦେଖି ଦଉଛନ୍, ଦେଖବେ। ତାପରେ ଫୁଟିଗଲେ ଜିରା ଟିକେ ପକେଇଦେବେ। ପିଆଜ ଦେଇଦେଲୁ ଏଦେ ଦେଖୁନ୍। ପିଆଜକେ ପୁରା ଲାଲ କରି ଭାଜିଦେମା। ଏ ଦେଖୁନ୍, ଏଇଟା ଆମେ ଚିକେନ୍ ଆଣିଛୁ। ଚିକେନ୍କେ ହଳଦୀ, ସୋରଷୋ ତେଲ ଆଉ ଲେମ୍ବୁ ରସ ଟିକେ ପକେଇ ଦେଇଛୁ। ଲେମ୍ବୁ ରସ ଟିକେ ପକେଇଦେଲେ କାଁ ହେସି କି ଆଇଁଷ ଆଇଁଷ ଟିକେ ନାଇଁ ବାସେ, ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଏଇଟା ରାବି କରି ଏନ୍ତା ରଖିଦେବେ। ପିଆଜ ପୁରା ଲାଲ ହେଇଗଲା, ଏଥର ଆମେ ମସଲା ଦେଇଦେମା। ଦେଖୁନ୍, ଛୋଟ ଟମାଟରଟେ ଚିଟକି ଦେମା। ଦେଖୁନ୍, ରାନ୍ଧୁଛନ୍ ଏଦେ। ଚିକେନ୍ ସେ ହିଁ ବନାସନ୍, ମୁଇଁ ତ କେଭେ ଚିକେନ୍ ନାଇଁ ବନାଏ, ତାପନେ ବନାସନ୍। ତାକରଟା ବହୁତ ଟେଷ୍ଟ ଲାଗ୍ସି ବି ଚିକେନ୍ କଷା, ବହୁତ ବଢ଼ିଆ ଲାଗ୍ସି, ରାନ୍ଧି ଜାନସନ୍। ନୁନ୍ ପକେଇଦେଲେ ଏଇଟା, ଏବେ ନୁନ୍ ଦେଇଛନ୍, ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ଏଇଟା ମସଲା ହେଇଗଲାନ, ତେଲଟା କେନ୍ତା ଛାଡ଼ି ହେଇଗଲାନ, ପୁରା ଉପରେ ଉପରେ ଦିଶୁଛେ, ତେଲଟା ପୁରା ବାହାରି ପଡ଼ଲାନ। ଏଥର ଏନ୍ତା ହେଲା କି ଜଣା ପଡ଼ିଯାଏସି ମସଲା ହେଇଗଲାନ ବୋଲିକରି, ସେଣ୍ଟଟା ତାର୍ ପଲେଇ ଆଇଲାନ। ଦେଖୁନ୍ ଏଦେ। ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲା। ଏଥର ଆମେ ଚିକେନ୍କେ ପକେଇଦମା ନେଇକିନା। ଦେଖୁନ୍, ଏଇଟା ଚିକେନ୍କେ ଦେଇଦେଲୁ ଆମେ। ତାପରେ ଆମେ ଏଇଟା ଭଲସେ ଟିକେ ଘାଣ୍ଟି ଦେମା, ଭଲସେ ଘାଣ୍ଟି ଦେମା, ସବୁ ମସଲା ସାଙ୍ଗେ ମିକ୍ସ ଯେନ୍ତା ହେଇଯିବା। ତାପରେ ଏଇଟା ଆମେ ପାଣି ପୁଣା ନାଇଁ ଦଉଁ, ଖାଲି ଢାପି ଢାପି ଏଟାକେ ସିଝାମା, ପୁରା କଷା ହେବା ପୁରା। ଲୁଣ ପକା ହେଇଥିଲା, ତଥାପି ଫେର୍ ଟିକେ ଆମେ ପକା ହେଇଥିଲୁ, କାଣା ଯେ ଆଗରୁ ଆମେ ଟିକେ କମ୍ ପକା ହେଇଥିଲୁ।
ଏବେ ବେଶୀ ଟିକେ ଆର୍ ଟିକେ ଦେଇଦେଲୁ, କାଣା ଯେ କି ଏବେ ଲୁଣ ଦେଇଦେଲେ ମାଂସରେ ପୁରା ଭେଦିକିନା ଭଲସେ ସିଝସି ଆଉ ପାଣି ପୁଣା ବାହାରିକିନା ଏଇଟା ଭଲସେ କଷି ହେଇଯିବା। ଡାବି ଡାବି ଦେଖୁନ୍, ଏଇଟା ଆମେ ମାଂସକେ ଡାବି ଦେମା, ଏମିତି କଷି ହେବା। ଡାବି ଦେଲେ ବଢ଼ିଆ ହେସି। ଆଉ ସିମ୍ରେ ହିଁ କଷବେ, ବେଶୀ ନାଇଁ ବଢ଼ାବେ, ସିମ୍ରେ ହିଁ ଏନ୍ତା କଷି କଷି ଦେବେ। ଦେଖୁନ୍, ଚିକେନ୍ କେନ୍ତା ବଢ଼ିଆ କଷି ହେଇଗଲାନ, କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆମର୍ ଚିକେନ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ଦେଖୁନ୍, ପୁରା ଗ୍ୟାସ୍କେ ଆମେ ସିମ୍ କରିଦେମା। ଏମିତି ପୁରା ଡାବି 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 କଷିଲେ ବହୁତ ଭଲ୍ ଟେଷ୍ଟ ଲାଗ୍ସି। ଦେଖୁନ୍, ଆମେ ଏଇଟା ଫେର୍ ଡାବି ଦେମା ଏଇଟା।
ଦେଖୁନ୍, ଆମର୍ ଚିକେନ୍ ରେଡ଼ି ହେଇଗଲା।
ଦେଖ, ଆମର୍ ଚିକେନ୍ କେତେ ସୁନ୍ଦର ହେଇଗଲା।
ଏଇଟା ହେତ୍କିରେ ରେଡ଼ି ହେଇଗଲା। ଆର୍ ପାଣି ପୁଣା ନାଇଁ ଦଉଁ, ଏତ୍କି ହେଲା।
କେନ୍ତା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗ୍ବା ଏଇଟା।
Bye bye.